Hi everyone, welcome back to Ajit Sonu Education. ଆସିଗଲା ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ପାଇଁ ଅପଡେଟ୍। ଯୁକ୍ତ ଦୁଇ ପରୀକ୍ଷା ପାଇଁ ସ୍ୱତନ୍ତ୍ର ପଦକ୍ଷେପ। ଟ୍ୟାଗ ସେଣ୍ଟରରେ ହେବ ଦୈନିକ ଯାଞ୍ଚ। ନକଲି ପରୀକ୍ଷାର୍ଥୀଙ୍କୁ ଚିହ୍ନଟ ଲାଗି ଆଡମିଟ୍ କାର୍ଡରେ ରହିବ ବାରକୋଡ୍। ତ କ'ଣ ଆସିଛି ଅପଡେଟ୍, ଚାଲନ୍ତୁ ଆଉ ଡେରି ନକରି ଡିଟେଲ୍ସ ଜାଣିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟା ଯଦି ନୂଆରେ ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲରେ ସେଟ୍ କରିନିଅନ୍ତୁ। ଏହା କରିବା ଦ୍ୱାରା ମୁଁ ଯେତେବେଳେ ବି ଏଭଳି ନୂଆ ନୂଆ ଅପଡେଟ୍ ଆଣୁଛି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ କ'ଣ ଅଛି। ଯୁକ୍ତ ଦୁଇ ପରୀକ୍ଷା ପାଇଁ ସ୍ୱତନ୍ତ୍ର ପଦକ୍ଷେପ, ଟ୍ୟାଗ ସେଣ୍ଟରରେ ହେବ ଦୈନିକ ଯାଞ୍ଚ। ତ ଏଠାରେ କ'ଣ କୁହାଯାଇଛି ନା, 2023 ଯୁକ୍ତ ଦୁଇ ପରୀକ୍ଷା ଲାଗି ଫର୍ମ ପୂରଣ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ପରୀକ୍ଷା ତାରିଖ ସମ୍ପର୍କିତ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରିବାକୁ ଯୁକ୍ତ ଦୁଇ ପରିଷଦ ପକ୍ଷରୁ ଉଦ୍ୟମ ହେଉଛି। ତେବେ ଚଳିତ ବର୍ଷ ମାତ୍ର ଦୁଇଥର ଫର୍ମ ପୂରଣ କରିବାକୁ ପିଲାଙ୍କୁ ସୁଯୋଗ ଦିଆଯାଇଥିବା ବେଳେ ଆବଶ୍ୟକ ହେଲେ ପୁଣି ଫର୍ମ ପୂରଣ କରିବାକୁ ଶେଷ ସୁଯୋଗ ଦିଆଯିବ ବୋଲି ବିଚାର କରାଯାଇଥିଲେ ହେଁ ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିବା ପରିଷଦ ବରିଷ୍ଠ ଅଧିକାରୀମାନେ ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ 2065ଟି ଜୁନିୟର କଲେଜ ରହିଛି। ଚଳିତ ବର୍ଷ ପ୍ରାୟ ମାନେ କ'ଣ କହିଛି ନା, 1150ରୁ 1200 କଲେଜକୁ ପରୀକ୍ଷା କେନ୍ଦ୍ର ଭାବେ ଚୟନ କରିବାକୁ ନିଷ୍ପତ୍ତି ହୋଇଛି। 2020 ଏବଂ 2021ରେ ଅଫଲାଇନ୍ ପରୀକ୍ଷା କରାନଯାଇ ବିକଳ୍ପ ବ୍ୟବସ୍ଥାରେ ମାର୍କିଂ କରାଯାଇଥିଲା। 2022ରେ ଅବସ୍ଥାରେ ପରିବର୍ତ୍ତନ ଯୋଗୁଁ ଅଫଲାଇନ୍ ପରୀକ୍ଷା କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ମାନେ ନିଷ୍ପତ୍ତି ହୋଇଥିଲା। ମାତ୍ର ନିଷ୍ପତ୍ତି ନେବାରେ ବିଳମ୍ବ ହୋଇଥିବାରୁ ଗତ ପରୀକ୍ଷାରେ ସ୍ୱଚ୍ଛତା ଲାଗି ଯେମିତି ପଦକ୍ଷେପ ଗ୍ରହଣ କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଥିଲା, ତାହା ଲାଗୁ କରାଯାଇ ପାରିନଥିଲା। ମାତ୍ର 2023 ପରୀକ୍ଷାରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଯୁକ୍ତ ଦୁଇ ପରିଷଦ ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ତ 2022-23 ଶିକ୍ଷାବର୍ଷ, ମାନେ ଏଇ ବର୍ଷ, ଚଳିତ ବର୍ଷ ଯେଉଁମାନେ ବି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପଢୁଛନ୍ତି, ସେମାନଙ୍କ 2023ରେ ବୋର୍ଡ଼ ପରୀକ୍ଷା ହେବ। ତ ଫର୍ମ ପୂରଣ ତ ସରିଗଲାଣି। ଆଉ ଯଦି ବି ମାନେ ସିଏଚ୍ଏସ୍ଙ୍କୁ ଲାଗିଲା କି ଆଉ କେତେଜଣ ଫର୍ମ ପୂରଣ କରିନାହାନ୍ତି, ଫର୍ମ ପୂରଣ କରିଥାନ୍ତେ, ତାଙ୍କୁ ସୁଯୋଗ ମିଳିପାରିଲାନି, ତାହେଲେ ଆଉ ଥରେ ନୋଟିସ୍ ମଧ୍ୟ ବାହାରିପାରେ। ଆସିଲେ ମୁଁ ଏ ଚ୍ୟାନେଲ୍ ଆପଣମାନଙ୍କୁ ସର୍ବପ୍ରଥମେ ଅପଡେଟ୍ ଦେବି, ସେଥିରେ ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଏବେ ଆଉ କ'ଣ କୁହାଯାଇଛି, ଆଉ ଟିକେ ଡିଟେଲ୍ ଜାଣିବା। ପ୍ରଥମ ଥର ଲାଗି ଆଡମିଟ୍ କାର୍ଡରେ ବାରକୋଡ୍ ବ୍ୟବସ୍ଥା ରଖିବାକୁ ଯୁକ୍ତ ଦୁଇ ପରିଷଦ ଯୋଜନା ରଖିଥିବା ଜଣାପଡ଼ିଛି। ତ ଏଇ ବାରକୋଡ୍ ଲାଗିବା କଥାଟା କୁହାଯାଉଛି, ଏଇଟା ପ୍ରଥମ ଥର ପାଇଁ 2023ରେ ଯେଉଁ ବୋର୍ଡ ପରୀକ୍ଷା ହେବ, ଏଇଟା ପ୍ରଥମ ଥର ପାଇଁ ଆମର ଆଡମିଟ୍ କାର୍ଡରେ ବାରକୋଡ୍ ଲାଗିବ। ଆଉ ପୂର୍ବରୁ ଯେତିକି ଏକ୍ଜାମ୍ ହେଉଥିଲା, ସେଥିରେ ବାରକୋଡ୍ ଲାଗୁନଥିଲା। ତ ବାରକୋଡ୍ ଲଗେଇବାର କାରଣ ଏମିତି ଯେ ଏମିତିକି ନକଲି ପରୀକ୍ଷାର୍ଥୀ ଆସିକି ଯେମିତି ପରୀକ୍ଷା ନ ଦିଅନ୍ତୁ, ଡୁପ୍ଲିକେଟ୍ ଆଡମିଟ୍ କାର୍ଡ କରିକି ଆଣିକି ପରୀକ୍ଷା ହଲରେ ବସିଲେ ଅସୁବିଧା ନା। ତେଣୁକରି ବାରକୋଡ୍ ଦେଲେ ଜଣା ପଡ଼ିଯିବ। ଦେଖନ୍ତୁ, ଏତିକି ମନେ ରଖନ୍ତୁ, ପରୀକ୍ଷା ହଲକୁ ଯିବା ପୂର୍ବରୁ ଆପଣ ଆଡମିଟ୍ କାର୍ଡ ସାଥିରେ ନେଇକି ଯାଇଥାନ୍ତୁ। ବୁଝିପାରିଲେ? ଆଡମିଟ୍ କାର୍ଡ ମିଳିବ, କଲେଜରେ ହିଁ ଦିଆଯିବ, ସେଥିରେ ବ୍ୟସ୍ତ ହେବା ଦରକାର ନାହିଁ। କଲେଜକୁ ଆଡମିଟ୍ କାର୍ଡ ଆସିଲେ ଦେଇଦେବେ। ତ 2023 ଯୁକ୍ତ ଦୁଇ ପରୀକ୍ଷା ଜାନୁଆରୀରୁ ଆରମ୍ଭ ହେବାକୁ ପରିଷଦ ପକ୍ଷରୁ ନିଷ୍ପତ୍ତି ହୋଇଥିଲେ ହେଁ ଚୂଡ଼ାନ୍ତ ତାରିଖ ଘୋଷଣା କରାଯାଇ ନାହିଁ। ଚୂଡ଼ାନ୍ତ ତାରିଖ କିଛି ଘୋଷଣା ହେଇନି। ତାରିଖ ଘୋଷଣା ହେବା ମାତ୍ରେ ଆମକୁ ଟାଇମ୍ ଟେବୁଲ ମିଳିଯିବ। ଟାଇମ୍ ଟେବୁଲ ମିଳିବ ଏବଂ କେବେ କେଉଁ ବିଷୟର ପରୀକ୍ଷା ହେବ, ସେଇଟା ଜାଣିପାରିବେ। ଆଡମିଟ୍ କାର୍ଡ ମଧ୍ୟ ମିଳିବ। ସବୁ ଅପଡେଟ୍ ମୁଁ ଏଇ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନଙ୍କୁ ଜଣେଇବି। କିଛି ବ୍ୟସ୍ତ ହେବା ଦରକାର ନାହିଁ, କିନ୍ତୁ ଚ୍ୟାନେଲ ସହିତ ଜଡ଼ିକି ରହିଥାନ୍ତୁ। ଜାନୁଆରୀରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଜାନୁଆରୀ ମାସରେ ହେଲା ପ୍ରାକ୍ଟିକାଲ ପରୀକ୍ଷା। ପୂର୍ବରୁ ବହୁତ ସାରା ଅପଡେଟ୍ ଆସିଥିଲା ଜାନୁଆରୀ ହେବ, କିନ୍ତୁ ତାରିଖ ଧାର୍ଯ୍ୟ ହୋଇନାହିଁ। ମାର୍ଚ୍ଚ 2 ମାନେ ଦ୍ୱିତୀୟ ସପ୍ତାହ କିମ୍ବା ଏପ୍ରିଲ ପ୍ରଥମ ସପ୍ତାହରୁ ଥିଓରି ପରୀକ୍ଷା କରିବାକୁ ଯୋଜନା କରାଯାଇଛି। ଏହି ପରୀକ୍ଷାରେ ମାନେ 1150 ବା 1150ରୁ 100 ମାନେ 1200 କଲେଜକୁ ପରୀକ୍ଷା କେନ୍ଦ୍ର ଭାବେ ଟ୍ୟାଗିଂ କରାଯିବ। ଜାନୁଆରୀ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ପରିଚାଳନା ଲାଗି ପ୍ରଥମ କରି ସରକାରୀ ତଥା ଜିଲ୍ଲା କଲେଜ ଗୁଡ଼ିକ ଅଧୀନରେ ଅନ୍ୟାନ୍ୟ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଟ୍ୟାଗ କରାଯିବ। ପରୀକ୍ଷା କେନ୍ଦ୍ରରେ ଶ୍ରେଣୀରେ ଯେପରି କମ୍ ସଂଖ୍ୟକ ପରୀକ୍ଷାର୍ଥୀ ବସି ପରୀକ୍ଷା ଦେବେ, ସେଥିଲାଗି ଏଥର ଅଧିକ ସଂଖ୍ୟକ କଲେଜକୁ ମନୋନୀତ କରାଯିବ। କଲେଜରେ ସିସିଟିଭି ସହ 24 ଘଣ୍ଟା ସୁରକ୍ଷା ବ୍ୟବସ୍ଥା ଲାଗି ପଦକ୍ଷେପ ଗ୍ରହଣ କରାଯିବ। ପ୍ରତି ଜାନୁଆରୀ ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା କରାଯିବ। ତେବେ ଆଡମିଟ୍ କାର୍ଡ ମାନେ ଆଡମିଟ୍ କାର୍ଡରେ ବାରକୋଡ ବ୍ୟବସ୍ଥା ରଖିବାକୁ ନିଷ୍ପତ୍ତି ହୋଇଛି। ଫଳରେ ଏହାଦ୍ୱାରା ନକଲି ପରୀକ୍ଷାର୍ଥୀଙ୍କୁ ଧରିବାରେ ସହଜ ହେବ। ତ ବୁଝିପାରିଲେ କାହିଁକି ବାରକୋଡ ବ୍ୟବସ୍ଥା? ତ ବିଶେଷ କରି ପରୀକ୍ଷା ପରିଚାଳନା ସହ ମୂଲ୍ୟାଙ୍କନ ଏବଂ ରେଜଲ୍ଟ ପ୍ରକାଶ ଯେପରି ସୁରୁଖୁରୁରେ ଶେଷ ହେବ, ସେଥିଲାଗି ମାନସ ମନ୍ଥନ ଆରମ୍ଭ ହୋଇଥିବା ଜଣାପଡ଼ିଛି। ତ ଏଇଟା ଥିଲା ଆମର ସିଏଚଏସଇ ଏକ୍ଜାମର ଅପଡେଟ୍ ବା +2 ବୋର୍ଡ ଏକ୍ଜାମର ଅପଡେଟ୍। ଯେଉଁମାନେ ବି 2022 ଶିକ୍ଷାବର୍ଷ ବା ଚଳିତ ବର୍ଷ ଯେଉଁମାନେ ବି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ବା +2 ସେକେଣ୍ଡ ଇୟର ପଢୁଛନ୍ତି, ସେମାନଙ୍କର ଆନୁଆଲ ଏକ୍ଜାମ ବା ଫାଇନାଲ ଏକ୍ଜାମ, ଯେଉଁଟାକି ଆମର ବୋର୍ଡ ପରୀକ୍ଷା, ମାର୍ଚ୍ଚ ମାସ କିମ୍ବା ଏପ୍ରିଲ ମାସ ହେବ ବୋଲି ଏଠାରେ କୁହାଯାଉଛି।
ତ ସମସ୍ତଙ୍କର ଧାରଣା, ସମସ୍ତେ ଭାବୁଛନ୍ତି କି ମାର୍ଚ୍ଚରେ ହିଁ ହେବ, କିନ୍ତୁ ତାରିଖ ତ ଧାର୍ଯ୍ୟ ହେଇନି। ତାରିଖ ଧାର୍ଯ୍ୟ ହେବା ପରେ ମୁଁ ଏଇ ଚ୍ୟାନେଲରେ ଅଲ୍ ଡିଟେଲ୍ସ ଅପଡେଟ୍ ଦେବି। +2 ସେକେଣ୍ଡ ଇୟର ଯେତିକି ବି ଅପଡେଟ୍ ଆସୁଛି, ଆମର ଫର୍ମ ଫିଲ୍ଅପ୍ ହଉ, ଆମର ଏକ୍ଜାମ ରିଲେଟେଡ୍ ଯାହା ବି ଅପଡେଟ୍ ଆସୁଛି, ରେଜଲ୍ଟ ବି ଅପଡେଟ୍ ଯାହା ବି ଆସୁଛି, ମୂଲ୍ୟାଙ୍କନ ବି ଯାହା ବି ଆସିବ, ସବୁ ଅପଡେଟ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ ଜଏନ୍ କରିନେବେ। ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇବେ, ଲିଙ୍କ୍ କ୍ଲିକ୍ କରିକି ଶୀଘ୍ର ଶୀଘ୍ର ଜଏନ୍ କରିନିଅନ୍ତୁ। Thank you so much, student. Thank you for watching.